ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ଯଦି କେହି ବି ସିଟି ପରୀକ୍ଷା 2026 ବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେଉଛନ୍ତି, ତ ନିହାତି ରୂପରେ ସାଇନ୍ସରେ ଯେଉଁ ଡର ରହିଥିଲା କି ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାଇନ୍ସ ଷ୍ଟ୍ରିମ୍ର ଆମେ ନୁହେଁ, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ତ ସାଇନ୍ସକୁ ବହୁତ ଡର ଲାଗୁଛି, ସାଇନ୍ସ ପ୍ରତି ଭୟ ଆସୁଛି, ସାଇନ୍ସରେ ବହୁତ ଡିଫିକଲ୍ଟ କୋଶ୍ଚିନ୍ ପଡ଼ୁଛି, ତ ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି କି ସିଟି ଏଣ୍ଟ୍ରାନ୍ସ 2026ରେ ଆପଣଙ୍କର ସାଇନ୍ସରେ କୌଣସି ପ୍ରକାରର ଡର ରଖନ୍ତୁ ନାହିଁ। ଆପଣଙ୍କର ଥିଓରି କ୍ଲାସେସ୍ ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ MCQ ସବୁକିଛି ପ୍ରାକ୍ଟିସ୍ କରୁଛେ। ତ ନିହାତି ରୂପରେ ୟା ପୂର୍ବରୁ ଆମେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ମ୍ୟାଟର ବା ଆପଣଙ୍କର different states and characteristics of ମ୍ୟାଟରର first ଚାପ୍ଟରର theory classes କରିସାରିଥିଲେ। ତ ଆଜି ଆମେ MCQ ତାର ଯାହା ବି ଫାର୍ଷ୍ଟ ଚାପ୍ଟରର ଯାହା ବି MCQ ରହିଲା, ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେମିତି ପଡ଼ିଥିଲା, ତ ସବୁକିଛି ଡିଟେଲ୍ସ ଜାଣିବା। ତ ନିହାତି ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏମିତିକା ଭିଡ଼ିଓ ଯଦି ଚାହୁଁଛନ୍ତି ଏବଂ ସବୁକିଛି କ୍ଲାସେସ୍ ଚାହୁଁଛନ୍ତି ସିଟି ଏଣ୍ଟ୍ରାନ୍ସ 2026 ରିଗାର୍ଡ଼ିଂ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ Telegram channel BS study circle ଅଫିସିଆଲରେ join ହେଇଯିବେ, କାହିଁକିନା ସବୁକିଛି class notes, PDF, important notification, ଆପଣଙ୍କର OSSC, OSSSC, defence job, teacher ଲାଇନ୍ର ଜବ୍, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାର ଯାହା ବି ଅପଡ଼େଟ୍ ଆସୁଛି ଏବଂ ନୋଟିଫିକେସନ୍ ଆସୁଛି ବା ନୋଟିସ୍ ଆସୁଛି, ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ପ୍ରୋଭାଇଡ଼ ହେଉଛି। ତ ନିହାତି ରୂପରେ BS study circle official Telegram ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନଚେତ ଆପଣମାନେ ଟେଲିଗ୍ରାମରେ ଯାଇ ମଧ୍ୟ ସର୍ଚ୍ଚ କରିପାରିବେ। ଆପଣମାନେ ନିହାତି ରୂପରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା। Different states and characteristics of ମ୍ୟାଟରର ଯାହା ବି ସର୍ଟ କୋଶ୍ଚିନ୍ ବା ଯାହା ବି MCQ ଏବଂ ଯେଉଁଗୁଡ଼ିକ ଏକ୍ଜାମିନେସନ୍ରେ ଆସିଲା ପରୀକ୍ଷା କୋଶ୍ଚିନ୍, ତାକୁ ଡିସ୍କସନ୍ କରିବା। ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, ଆମେ ଆର୍ଟ୍ସ ଷ୍ଟ୍ରିମ୍ରେ ଅଛୁ, ତ କେମିତି ଆମେ ପ୍ରିପାରେସନ୍ କରିବୁ? ତ ସେମାନଙ୍କୁ ମୁଁ କହିଦେବାକୁ ଚାହେଁ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଯେତେ ସବୁ କ୍ଲାସେସ୍ ରହିଛି ସବୁକିଛି ଥରୋଲି କରନ୍ତୁ, ଆପଣଙ୍କର କ୍ଲିୟର ହେଇଯିବ ସିଟି 2026ରେ, କୌଣସି ପ୍ରକାର ଡାଉଟ୍ ନାହିଁ ଏଥିରେ। ଓକେ, ତ ନିହାତି ରୂପରେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଷ୍ଟେଟ୍ସ ଅଫ୍ ମ୍ୟାଟରର ଆପଣଙ୍କର MCQ ସବୁ ରହିଛି। କୋଶ୍ଚିନ୍ ନମ୍ବରକୁ ଧ୍ୟାନ ଦେବେନି। ଆପଣଙ୍କର କୋଶ୍ଚିନ୍ ନମ୍ବର ଯେଉଁଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଉଠେଇଛି, ସେଇଟା ଆପଣଙ୍କର ଅଲଗା ନମ୍ବର ଅଛି। ମୁଁ ବହୁତ ସାରା ଜାଗାରୁ ଆପଣଙ୍କର ଏଇ ଏକ୍ଜାମ୍ର ଆପଣଙ୍କର ଏଇ ଚାପ୍ଟରରେ ଯେମିତିକା କୋଶ୍ଚିନ୍ ପଡ଼ିବ ସେମିତିକା କୋଶ୍ଚିନ୍ ଆଣିଛି। ତ ନିହାତି ରୂପରେ ନମ୍ବରକୁ ଧ୍ୟାନ ଦିଅନ୍ତୁ ନାହିଁ। ତ ପ୍ରଥମ କୋଶ୍ଚିନ୍ ହେଉଛି ଏଭ୍ରିଥିଙ୍ଗ ଆରାଉଣ୍ଡ ଅସ୍ is. ଏଇଟା ମୁଁ ଯେତେବେଳେ ଥିଓରି କ୍ଲାସ୍ କରିଥିଲି, ତ ନିହାତି ରୂପରେ ଫାର୍ଷ୍ଟ କ୍ଲାସ୍ରେ ଆପଣଙ୍କୁ କହିଥିଲି କି ଆମ ଚାରିପଟେ ଯାହା ବି ରହୁଛି ସବୁଗୁଡ଼ିକୁ ଆମେ ମ୍ୟାଟର କହୁଛେ। ସେମିତି ଆପଣଙ୍କର ପ୍ରଥମ କୋଶ୍ଚିନ୍ ରହୁଛି everything around us is dash, ଆପଣଙ୍କର ଏନର୍ଜି, ମ୍ୟାଟର, ୱେଭ୍ସ ନା ସଲିଡ୍? ତ everything around us is called matter. Okay, ଆମ ଚାରିପାଖରେ ଆମେ ଯାହା ଦେଖୁଛେ ତାକୁ କ'ଣ କହିବା? ମ୍ୟାଟର କହିବା। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଆନ୍ସର୍ ହେଉଛି ମ୍ୟାଟର। ଓକେ, ତ ଦ୍ୱିତୀୟ କୋଶ୍ଚିନ୍କୁ ଯିବା। ଦ୍ୱିତୀୟ କୋଶ୍ଚିନ୍ରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, what had a definite shape and a definite volume? Okay, ତ ଯେତେବେଳେ ମୁଁ ଆପଣଙ୍କର କହୁଥିଲି କି ମ୍ୟାଟର ଆପଣଙ୍କର ଯେଉଁ ରହିଲା ସଲିଡ୍, ଲିକ୍ୱିଡ଼, ଆପଣଙ୍କର ବୋସ୍ ଆଇନଷ୍ଟାଇନ୍ ଗ୍ୟାସ୍, ଏଇସବୁ ଯେତେବେଳେ ମୁଁ କହୁଥିଲି, ତାର କ୍ୟାରେକ୍ଟରିଷ୍ଟିକ୍ସ କହୁଥିଲି, କାହାର ଡେଫିନାଇଟ୍ ସେପ୍ ଅଛି, କାହାର ଡେଫିନାଇଟ୍ ଭଲ୍ୟୁମ୍ ଅଛି, କାହାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକ ଅଛି, କାହାର ଇଣ୍ଟରମୋଲିକୁଲାର ଫୋର୍ସ ବା ଆପଣଙ୍କର ସ୍ପେସ୍ ଅଧିକା ଅଛି, ତ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଯେତେବେଳେ କହୁଥିଲି, ଯେଉଁ ବକ୍ସଟି ଆପଣଙ୍କୁ ଦେଇଥିଲି, ଯାହା ଟେବୁଲଟା ଦେଖେଇଥିଲି, ତ ସେଥିରେ ସବୁକିଛି ମେନସନ୍ ରହିଛି ଡିଟେଲ୍ସ। ଥିଓରି କ୍ଲାସ୍ ପ୍ରଥମେ କରନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ତାପରେ MCQ କ୍ଲାସ୍କୁ ଆସନ୍ତୁ। MCQ କ୍ଲାସ୍ରେ ଯେଉଁମାନେ ପୂର୍ବରୁ କ୍ଲାସ୍ କରିଥିବେ ସେମାନଙ୍କୁ କୌଣସି ପ୍ରକାରର ଡିଫିକଲ୍ଟ ଲାଗିବନି। ତ ନିହାତି ରୂପରେ ପ୍ରଥମ କୋଶ୍ଚିନ୍ ଯାହା ବି ମୁଁ ଆପଣଙ୍କୁ କହିଲି, everything around us is matter, ସେଇଟା ମୁଁ ଆପଣଙ୍କୁ ଫାର୍ଷ୍ଟ ଲାଇନ୍ରେ ହିଁ ପଢ଼ାଇଥିଲି। ଓକେ, ତ second question, what had a definite shape and definite volume? କାହାର ଡେଫିନାଇଟ୍ ସେପ୍ ଏବଂ ଡେଫିନାଇଟ୍ ଭଲ୍ୟୁମ୍ ଅଛି? ଲିକ୍ୱିଡ଼ର ନା ସଲିଡ଼ର ନା ଗ୍ୟାସ୍ର ନା ସମସ୍ତଙ୍କର, ଅଲ୍ ଅଫ୍ the above? ତ ଡେଫିନାଇଟ୍ ସେପ୍ ଏବଂ ଡେଫିନାଇଟ୍ ଭଲ୍ୟୁମ୍ କାହାର ଅଛି? ଅବଭିୟସ୍ କଥା, ଆପଣଙ୍କର କୋଶ୍ଚିନ୍ ଦୁଇର ଆନ୍ସର୍ ଆପଣ ନିଜେ କମେଣ୍ଟ କରନ୍ତୁ। ତ ନିହାତି ରୂପରେ ସଲିଡ଼ର ଡେଫିନାଇଟ୍ ସେପ୍ ଅଛି, ଡେଫିନାଇଟ୍ ଭଲ୍ୟୁମ୍ ମଧ୍ୟ ଅଛି। ଲିକ୍ୱିଡ଼ର ଅଛି କି? ନା, ଲିକ୍ୱିଡ଼ର ନାହିଁ। ଆମେ ଲିକ୍ୱିଡ଼କୁ ବା ଆପଣଙ୍କ ଯଦି ପାଣି ନେବା ବା କୌଣସି ପ୍ରକାର ତରଳ ପଦାର୍ଥ ନେବା, ତାକୁ ଯେଉଁ ଜାର୍ରେ, ଯେଉଁ ବାଲ୍ଟିରେ ରଖିବା, ତାର ଆୟତନ ସିଏ ନେଇଯିବ ବା ତାର ସେପ୍ର ହେଇଯିବ। ଓକେ, ତ ନିହାତି ରୂପରେ ଅପସନ୍ ବି ହେଉଛି ଦୁଇ ନମ୍ବର କୋଶ୍ଚିନ୍ର answer, solid. Okay, which is not an example of a solid? କେଉଁଟା ଏଥିରୁ ସଲିଡ୍ ନୁହେଁ? ସ୍ପୁନ୍, ବ୍ଲାଙ୍କେଟ୍, ହେୟାର ନା ଲେମୋନେଡ୍? ତ କ'ଣ ଆପଣଙ୍କର ସ୍ପୁନ୍ଟା ଆପଣ ଜାଣିଥିବେ ସମସ୍ତେ ସଲିଡ୍, ବ୍ଲାଙ୍କେଟ୍ ବି ସଲିଡ୍, ହେୟାର ବି ସଲିଡ୍। ତାହେଲେ ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଲେମୋନେଡ୍। ଓକେ, ତ ଅପସନ୍ ଡି ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇଥିଲି ଥିଓରି କ୍ଲାସ୍ରେ, ସେତେବେଳେ ମୁଁ କହିଥିଲି ଆପଣଙ୍କର ନିହାତି ରୂପରେ କ୍ୱେଶ୍ଚିନ୍ ଆସୁଛି ଡିଗ୍ରୀ ସେଲସିୟସ୍ରୁ କେଲଭିନ୍କୁ, କେଲଭିନ୍ରୁ ଆପଣଙ୍କର ଡିଗ୍ରୀ ସେଲସିୟସ୍କୁ, ଆପଣଙ୍କର ଫାରେନହାଇଟ୍କୁ, ଏଇସବୁ କ୍ୱେଶ୍ଚିନ୍ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ନିହାତି ଦେଖିବାକୁ ମିଳୁଛି। ତ ନିହାତି ରୂପରେ ସେଥିରେ ମୁଁ ଆପଣଙ୍କୁ ଫର୍ମୁଲା ମଧ୍ୟ କହିଥିଲି। ସମସ୍ତେ ଜାଣିଥିବେ 0 ଡିଗ୍ରୀ ସେଲସିୟସ୍ ସମାନ କେତେ କେଲଭିନ୍? ଏଇଟା ମୁଁ ପ୍ରଥମେ ଯେତେବେଳେ ୟୁନିଟ୍ସ ଅଫ୍ ଟେମ୍ପରେଚର ପଢ଼େଇଥିଲି, ଟେମ୍ପରେଚରର କହିଥିଲି କି SI unit kelvin ବୋଲି ଏବଂ ତାକୁ ଡିଗ୍ରୀ ସେଲସିୟସ୍ ଏବଂ ଫାରେନହାଇଟ୍ରେ ମଧ୍ୟ ମପାଯାଉଛି। ତ 0 degree Celsius is equal to 273 Kelvin। ମୁଁ ଏଇଟା ପ୍ରଥମେ ଆପଣଙ୍କୁ ଜଣେଇଥିଲି ବା ପ୍ରଥମେ କହିଥିଲି, ଯେଉଁଟାକି 0 ଡିଗ୍ରୀ ସେଲସିୟସ୍ ସମାନ 273 kelvin। Actually K equal to C plus 273.15, okay. କିନ୍ତୁ ଆମେ ଯଦି ରାଉଣ୍ଡ ଅଫ୍ କରିକି ଲେଖିବା, K equal to C plus 273 ଆମେ ଲେଖୁଛେ ବା ଆପଣଙ୍କର 0 degree Celsius is equal to 273 Kelvin, okay. ସେମିତି ଯଦି 20 ଡିଗ୍ରୀ ସେଲସିୟସ୍ ସମାନ କେତେ କେଲଭିନ୍? ଓକେ, ତ ଏଇ ଫର୍ମୁଲାରେ ବି ହେଇଯିବ ଆପଣଙ୍କର K equal to C plus 273। ତାହେଲେ ସେଲସିୟସ୍ ଜାଗାରେ ଆମେ 20 ପକାଇଦେବା, 20 ଡିଗ୍ରୀ ସେଲସିୟସ୍ ଦେଇଛି। ତ ଯଦି ଆମେ ଲେଖିବା K equal to C plus 273, ତ ତାହେଲେ ଯଦି ସି ଜାଗାରେ ଆମେ 20 ଡିଗ୍ରୀ ଲେଖିବା, 20 ପ୍ଲସ୍ 273, ତାହେଲେ କେତେ କେଲଭିନ୍ ହେଲା? 273 ପ୍ଲସ୍ 20, 293। ଓକେ, 293 କେଲଭିନ୍। 20 ଡିଗ୍ରୀ ସେଲସିୟସଟା ଆପଣଙ୍କର 293 କେଲଭିନ୍। ସେମିତି ଯଦି କେଲଭିନ୍ରୁ ସେଲସିୟସକୁ ନେବା ଡିଗ୍ରୀ, 852 କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍? 852 କେଲଭିନ୍ଟା କେତେ ଡିଗ୍ରୀ ସେଲସିୟସ୍? କେଲଭିନ୍ରୁ ଆମେ ଯଦି ସେଲସିୟସକୁ ଆମେ କନଭର୍ଟ କରିବା, ତାହେଲେ କେମିତି କରିବା? ଯେମିତି ମୁଁ ଆପଣଙ୍କୁ ଫର୍ମୁଲା କହିଥିଲି, K equal to C plus 273, K equal to C plus 273। ତ ଆମର କେଲଭିନ୍ ଦେଇଛି 852 କେଲଭିନ୍, କେ ଜାଗାରେ ପକାଇଦେଲେ 852 ଇକ୍ୱାଲ୍ ଟୁ ସି ପ୍ଲସ୍ 273। ତାହେଲେ 273ରେ କେତେ ମିଶାଇଲେ 852 ହେବ? ତାହେଲେ କ'ଣ କରିବା? 852 ଫେଡ଼ାଣ 273 କରିଦେବା। ତ ଆକୁ ଫେଡ଼ିଦେବା, ଯେତିକି ହେଲା ସେତିକି ଆପଣଙ୍କର ଡିଗ୍ରୀ ସେଲସିୟସ୍ ହେଇଯିବ। 852 ଫେଡ଼ାଣ 273 ଆମେ କରିଦେବା। ଓକେ, ସେମିତି 45 ଡିଗ୍ରୀ ସେଲସିୟସ୍ ସମାନ ଡ୍ୟାସ୍ ଫାରେନହାଇଟ୍। ଓକେ, ଯଦି 45 ଡିଗ୍ରୀ ସେଲସିୟସ୍କୁ ଆମେ ଫାରେନହାଇଟ୍ରେ କନଭର୍ଟ କରିବା, ତା ପାଇଁ ମଧ୍ୟ ମୁଁ ଆପଣଙ୍କୁ ଫର୍ମୁଲା କହିଥିଲି କେମିତି କରିବେ। ତ ଫର୍ମୁଲା କ'ଣ ହେଲା ନା, ଆପଣଙ୍କର ଏଇଠି ଦେଖିପାରୁଥିବେ, ଯେମିତିକି ମୁଁ ଆପଣଙ୍କର କେଲଭିନ୍ରୁ ସେଲସିୟସ୍ କଲି, ସେମିତି ଫାରେନହାଇଟ୍ରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି କେମିତି ସେଲସିୟସ୍ କରିବା, ସେଲସିୟସ୍ରୁ କେମିତି ଫାରେନହାଇଟ୍ କରିବା। ତ ଆପଣଙ୍କର ଫାରେନହାଇଟ୍ରେ କ'ଣ ଫର୍ମୁଲା କହିଥିଲି? ଯେମିତିକି ଡିଗ୍ରୀ ଫାରେନହାଇଟ୍ ସମାନେ ଆପଣଙ୍କର C into 9/5, okay, plus ଆପଣଙ୍କର 32, okay, C into 9/5 plus 32, okay. ତ ଆପଣଙ୍କର ଡିଗ୍ରୀ ସେଲସିୟସ୍ କେତେ? 45 ଗୁଣନ 9/5 ମିଶାଣ 32। ତ 5କୁ 45 କାଟିଦେବା, 9 9 9 81 ମିଶାଣ 32, ତାମାନେ କେତେ ହେଇଗଲା? 113। ତ ଆପଣଙ୍କର 45 ଡିଗ୍ରୀ ସେଲସିୟସଟା 113 ଫାରେନହାଇଟ୍। ଓକେ, ସବୁକିଛି ଆପଣମାନେ ସେମିତି କନଭର୍ଟ କରିପାରିବେ। ଯେମିତି ଡିଗ୍ରୀ ସେଲସିୟସରୁ କେଲଭିନ୍ କଲି, ଆପଣଙ୍କର କେଲଭିନ୍ରୁ ଡିଗ୍ରୀ ସେଲସିୟସ୍ କଲି, ଯେମିତି ସେଲସିୟସରୁ ଫାରେନହାଇଟ୍ କଲି, ସବୁକିଛି ଆପଣମାନେ କରିପାରିବେ। ଓକେ, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? During change of state in a matter, the temperature remain same due to loss of heat ନା ଲ୍ୟାଟେଣ୍ଟ ହିଟ୍ ନା ଲେସ୍ ସପ୍ଲାଏ ଅଫ୍ ହିଟ୍ ନା ଲାଟିସ୍ ଏନର୍ଜି? ଓକେ, ତ during change of state in a matter, the temperature remain same due to, କାହିଁକି ଆପଣଙ୍କର ଗୋଟେ ଷ୍ଟେଟ୍ରୁ ଚେଞ୍ଜ ହେବାକୁ, ଆପଣଙ୍କର ଲିକ୍ୱିଡ଼ରୁ ଯେମିତି ଗ୍ୟାସ୍ ହେବାକୁ କିମ୍ବା ସଲିଡ଼ରୁ ଆପଣଙ୍କର ଲିକ୍ୱିଡ଼ ହେବାକୁ, ଏଇ ଯେଉଁ ଷ୍ଟେଟ୍ରେ ପରିବର୍ତ୍ତନ ହେଉଛି ଗୋଟେ ବସ୍ତୁର ବା ମ୍ୟାଟରର, ସେଇଟା ଆପଣଙ୍କର ରିମେନ୍ ସେମ୍ ରହେ। ଟେମ୍ପରେଚରଟା କେମିତି କେତେବେଳେ ସେମ୍ ରହେ? ଆପଣଙ୍କର କ'ଣ? ଲ୍ୟାଟେଣ୍ଟ ହିଟ୍। ତ ଲ୍ୟାଟେଣ୍ଟ ହିଟ୍ ଯେତେବେଳେ ମୁଁ ଆପଣଙ୍କୁ ପଢ଼ାଉଥିଲି, ଯେମିତିକି ସଲିଡ଼ରୁ ଲିକ୍ୱିଡ଼କୁ ଗଲା, ତ ସଲିଡ଼ରୁ ଲିକ୍ୱିଡ଼କୁ ଆମେ କେତେବେଳେ କହୁଥିଲେ? ଯେତେବେଳେ ଆପଣଙ୍କର କ'ଣ ହେଉଥିଲା? ସଲିଡ଼ରୁ ଲିକ୍ୱିଡ଼କୁ ଯିବାକୁ ଆପଣଙ୍କର କ'ଣ କହିବା? ଫ୍ୟୁଜନ୍ ହେଉଥିଲା। ତ ଲ୍ୟାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ଯେତେବେଳେ ମୁଁ ପଢ଼ାଉଥିଲି, ସେତେବେଳେ ଆପଣଙ୍କୁ ଲ୍ୟାଟେଣ୍ଟ ହିଟ୍ କ'ଣ କହିଥିଲି। ଓକେ, ତ ଲ୍ୟାଟେଣ୍ଟ ହିଟ୍ କ'ଣ, ଲ୍ୟାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ କ'ଣ, ସବୁକିଛି ମୁଁ ଆପଣଙ୍କୁ ଜଣାଇଥିଲି। ତ ଯେତେବେଳେ ଷ୍ଟେଟ୍ ଚେଞ୍ଜ ହେଉଛି, ଆପଣଙ୍କର ଲିକ୍ୱିଡ଼ରୁ ଗ୍ୟାସ୍ ହେଉଛି କିମ୍ବା ସଲିଡ଼ରୁ ଲିକ୍ୱିଡ଼ ହେଉଛି, ଯେଉଁ କନଷ୍ଟାଣ୍ଟ ରହୁଛି ଟେମ୍ପରେଚରଟା, ସେଇଟା ଆପଣଙ୍କର କେମିତି ଆପଣଙ୍କର ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଚେଞ୍ଜ ହେଉଛି, ଆପଣଙ୍କର ଲିକ୍ୱିଡ଼ରୁ ଗ୍ୟାସ୍ ହେଉଛି କିମ୍ବା ସଲିଡ଼ରୁ ଲିକ୍ୱିଡ଼ ହେଉଛି, ତ ଏଇ ଯେଉଁ ଷ୍ଟେଟ୍ ଚେଞ୍ଜ ହେଉଛି, ଷ୍ଟେଟ୍ ଚେଞ୍ଜ ହେଲା ବେଳେ ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଥିଲି, ଯେମିତିକି ଆପଣଙ୍କର ଗୋଟେ ବରଫ ଅଛି, ଯେଉଁଟାକି -20 ଡିଗ୍ରୀ ସେଲସିୟସ୍ ହେଉ କି -4 ଡିଗ୍ରୀ ସେଲସିୟସ୍ ହେଉ, ତ ସେତେବେଳେ ଆପଣଙ୍କର ବହୁତ ଚିଲ୍ ଆଇସ୍ ଗୋଟେ ଅଛି -25 ଡିଗ୍ରୀ ସେଲସିୟସ୍। ତାପରେ ତାକୁ ଆମେ ହିଟ୍ ଦେଲେ ସେଇଟା -2 ଡିଗ୍ରୀ ସେଲସିୟସ୍ ହେଲା, ତାପରେ 0 ଡିଗ୍ରୀ ସେଲସିୟସ୍ ହେଲା, ତଥାପି ସେ ଆଇସ୍ ହେଇକି ଅଛି। ଯେତେବେଳେ ଆଇସ୍ରୁ ସିଧାସଳଖ ୱାଟରକୁ ପଳେଇଲା, ସେତେବେଳେ ଟେମ୍ପରେଚର ଆପଣଙ୍କର 0 ଡିଗ୍ରୀ ସେଲସିୟସ୍ ପରେ ଯେତେବେଳେ ୱାଟର ହେଲା, ୱାଟରଟାକୁ ଆମେ ବି 0 ଡିଗ୍ରୀ ସେଲସିୟସ୍ କହୁଛେ। ତାପରେ ସିନା ୱାଟରଟା ଆମେ ଗରମ କରୁଛେ 10 ଡିଗ୍ରୀ, 20 ଡିଗ୍ରୀ, ତାପରେ ସେ ବଏଲ୍ ହେଇକି ପୁଣି ଗ୍ୟାସ୍ ହେଇଯାଉଛି। ଓକେ, କିନ୍ତୁ ଆଇସ୍ରୁ ଯେତେବେଳେ ୱାଟରକୁ ଯାଉଛି, ସେତେବେଳେ ହିଟ୍ ତ ବଢ଼ୁନି ନା। -4ରୁ -2, -3 ଏମିତି ହେଇ ହେଇ ଆସିଲେ କ'ଣ ହିଟ୍ଟା ବଢ଼ି ବଢ଼ି ଯାଉଛି। ଓକେ, କିନ୍ତୁ 0 ଡିଗ୍ରୀ ସେଲସିୟସ୍ ଆଇସ୍ରୁ 0 ଡିଗ୍ରୀ ୱାଟରକୁ ଯେତେବେଳେ ଯାଉଛି, ଷ୍ଟେଟ୍ ଚେଞ୍ଜ ହେବାକୁ କିଛିଟା ହିଟ୍ ଦରକାର ଯାଉଛି। ସେଇ ଯେଉଁ ହିଟ୍ଟା ଆମକୁ ଜଣାପଡ଼ୁନି, ସେଇଟା ଲୁଚିକି ଅଛି। ଲ୍ୟାଟେଣ୍ଟ ଅର୍ଥ କ'ଣ? ଛୁପିକି ରହିବା ବା ଲୁଚିକି ରହିବା। ତାକୁ ଆମେ କ'ଣ କହିବା? ଲ୍ୟାଟେଣ୍ଟ ହିଟ୍। ତ during change of state in a matter, the temperature remain same due to latent heat. Option B ହେଉଛି ଆପଣଙ୍କର ଆନ୍ସର୍। ଓକେ, ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A chemical change in a matter is characterized as temporary, reversible and a new substance is produced, always accompanied by exchange of light, ନା permanent, irreversible and a new substance is produced, never accompanied by exchange of light and heat energy. ତ ଗୋଟେ କେମିକାଲ ଚେଞ୍ଜ ପ୍ରୋସେସ୍ରେ, chemical change in a matter ମାନେ ଗୋଟେ ସଲିଡ଼ରୁ, ଆପଣ ବହୁତ ସାରା ପିଲା କ୍ୱେଶ୍ଚିନ୍ କରିବେ କି ଯଦି କେମିକାଲ ଚେଞ୍ଜ ହେଉଛି, ଯେମିତିକି ସଲିଡ଼ ଗୋଟେ ବରଫରୁ ଆପଣଙ୍କର ପାଣି ହେଉଛି ବା ୱାଟର ହେଉଛି, ତ ଏଇଟା କେମିକାଲ ଚେଞ୍ଜ କି ନାଇଁ? ଆପଣଙ୍କର କେମିକାଲ ଚେଞ୍ଜରେ ଆପଣଙ୍କର ସବୁବେଳେ ଏଇଟା ଆପଣଙ୍କର permanent, irreversible and a new substance is produced, okay? ତ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କେମିକାଲ ଚେଞ୍ଜରେ ସବୁବେଳେ ଏଇଟା ଆପଣଙ୍କର ପରମାନେଣ୍ଟ ଚେଞ୍ଜ ହୁଏ, ଯେଉଁଟାକି ଇରିଭର୍ସିବଲ୍, ପୁଣି ଥରେ ଫେରି ଆସିପାରେନି ଏବଂ ନୂଆ ସବଷ୍ଟାନ୍ସ ପ୍ରଡ୍ୟୁସ୍ ହୁଏ, ଓକେ? ତାକୁ ଆମେ କେମିକାଲ ଚେଞ୍ଜ କହିବା। ତ a chemical change in a matter is characterized as permanent, irreversible and a new substance is produced, okay? Which of the following is responsible for change of state in a matter? ତ କେଉଁଟା ତାର କାରଣ? Which of the following is responsible for change of state in a matter, okay? ତ କେଉଁଟା ତାର କାରଣ? ଡେନ୍ସିଟି ନା ଟେମ୍ପରେଚର ନା ଭଲ୍ୟୁମ୍ ନା ହାଇଟ୍? ତ କେଉଁଥିପାଇଁ ଗୋଟିଏ ଆପଣଙ୍କର ଚେଞ୍ଜ ହୋଇଥାଏ ମ୍ୟାଟର, ତାର ଷ୍ଟେଟ୍ ଚେଞ୍ଜ କରିଥାଏ, ଓକେ? ତ ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିଥିଲି ସେତେବେଳେ, ଯେତେବେଳେ ମୁଁ ପ୍ରିପାରେସନ୍ କରାଉଥିଲି, ଯେତେବେଳେ ଥିଓରି କ୍ଲାସ୍ କରାଉଥିଲି, ତ ସେତେବେଳେ କହିଥିଲି ଦୁଇଟା ଜିନିଷରେ ଷ୍ଟେଟ୍ ଚେଞ୍ଜ ହେଉଛି, ଲିକ୍ୱିଡ଼ରୁ ଗ୍ୟାସ୍ ହେଉ କିମ୍ବା ସଲିଡ଼ରୁ ଲିକ୍ୱିଡ଼ ହେଉ। ତ ଆପଣଙ୍କର ଗୋଟେ ଟେମ୍ପରେଚର ଲାଗି, ଆଉ ଗୋଟିଏ ହେଉଛି ପ୍ରେସର ଲାଗି। ତ ଆପଣଙ୍କର ଅପସନ୍ରେ ଦେଇଛି କ'ଣ? ଟେମ୍ପରେଚର। ତ ଅପସନ୍ ବି ହେଉଛି right answer, temperature. Which of the following is responsible for change of state in a matter is called ଆପଣଙ୍କର ଟେମ୍ପରେଚର, ଓକେ? ତ ଟେମ୍ପରେଚର ଲାଗି ହୋଇପାରେ ଏବଂ ପ୍ରେସର ଲାଗି ଆପଣଙ୍କର ମଧ୍ୟ ଚେଞ୍ଜ ହୋଇପାରେ state, okay? Which of the following is true with respect to gases? ଆପଣଙ୍କର ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। Gases are not at all rigid, gases are not compressible, gases have particles in fixed position, gases have high density. ତ କ'ଣ ହେବ? ଗ୍ୟାସ୍ର କ'ଣ ଅଛି? Gases are not at all rigid. Which of the following is true with respect to gases? Gas ପାଇଁ ଆପଣଙ୍କର ଏଇ ଭିତରୁ କେଉଁଟା ଠିକ୍ ନା gases are not at all rigid. ଗ୍ୟାସ୍ଟା ଆପଣଙ୍କର ରିଜିଡ୍ କି? ମୁଁ ଯେତେବେଳେ ପଢ଼େଇଥିଲି ସଲିଡ୍ ଲିକ୍ୱିଡ଼ ଗ୍ୟାସ୍ର କ୍ୟାରେକ୍ଟରିଷ୍ଟିକ୍ସ ବା ଆପଣଙ୍କର ସବୁକିଛି ଯାହା ବି ଥିଲା, ଯେମିତିକି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହେଉ, ଆପଣଙ୍କର ସ୍ପେସ୍ ହେଉ, ତ କ'ଣ ଥିଲା? ଗ୍ୟାସେସ୍ର ରିଜିଡ୍ ଥିଲା କି ନା? ଆପଣଙ୍କର ସଲିଡ଼ଟା rigid body, okay? Which of the following are characteristics of solid? ଆପଣଙ୍କର 14 ନମ୍ବରର କୋଶ୍ଚିନ୍ ଯେଉଁ ଅଛି, ତାର ଆନ୍ସର୍ ହେଉଛି, ସମସ୍ତେ ମୁଁ ଆପଣଙ୍କୁ କହିସାରିଲିଣି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଠି ମଧ୍ୟ ଦେଖିପାରୁଥିବେ, ଆନ୍ସର୍ ଏ ହେଉଛି right answer, okay? Which of the following are characteristics of solid? କେଉଁଟା ସଲିଡ୍ର characteristics? Maximum intermolecular space, definite mass but no definite volume, very high compressibility, maximum intermolecular force of attraction. Maximum intermolecular force of attraction କାହାର? ଆପଣଙ୍କର ସଲିଡ୍ର। ତ maximum intermolecular force of attraction ବା ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କାହିଁକି ଦେଖନ୍ତୁ, ଗୋଟେ ସଲିଡ୍ ହେବାକୁ ହେଲେ କ'ଣ ହେବ? ତାର ଇଣ୍ଟରମୋଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯଦି ମ୍ୟାକ୍ସିମମ୍ ନଥିବ, ସେଇଟା ଲାଗିକି ରହିବନି, ଏକାଠି ହେଇକି ରହିବନି ବା ରିଜିଡ୍ ବଡି ହେଇପାରିବନି। ଭେରି ହାଇ କମ୍ପ୍ରେସିବିଲିଟି ନୁହେଁ, definite mass but definite volume, but no definite volume. ତାର ସଲିଡ୍ର ଦୁଇଟା ଯାକ ଅଛି, ଡେଫିନାଇଟ୍ ମାସ୍ ଅଛି, ଡେଫିନାଇଟ୍ ଭଲ୍ୟୁମ୍ ମଧ୍ୟ ଅଛି ଏବଂ maximum intermolecular space. Maximum intermolecular space କାହାର? ଗ୍ୟାସ୍ର। ତେଣୁ ସେ ଉଡ଼ି ଉଡ଼ିଆ ଯାଉଛି। ତ ନିହାତି ରୂପରେ ଯେଉଁ ସଲିଡ୍ର କହିଛି ତା maximum intermolecular force of attraction, okay? ଏଇସବୁ କୋଶ୍ଚିନ୍ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆସିବାର ପ୍ରୋବାବିଲିଟି ବହୁତ ଅଧିକ ରହିଛି, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ଦେଖିଲି, ଆପଣଙ୍କର ଏମିତିକା କୋଶ୍ଚିନ୍ ହିଁ ପଡ଼ିଛି। ତ ସେଇ ଅନୁସାରେ ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ସେଟ୍ କରିଛି, ଓକେ? ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା। The process of conversion of gas into liquid is called. ତ ଲିକ୍ୱିଡ଼ରୁ gas, sorry, gas into liquid, conversion of gas into liquid, ଗ୍ୟାସ୍ରୁ ଲିକ୍ୱିଡ଼କୁ ହେବାକୁ କ'ଣ କହିବା? ପ୍ରୋସେସଟାକୁ କ'ଣ କହିବା? ଗ୍ୟାସ୍ରୁ ଲିକ୍ୱିଡ଼ ହେବାକୁ କଣ୍ଡେନସେସନ୍ କହିବା ନା ସବ୍ଲିମେସନ୍ କହିବା ନା ଭେପରାଇଜେସନ୍ କହିବା ନା ସଲିଡିଫିକେସନ୍ କହିବା? ତ ଗ୍ୟାସ୍ରୁ ଲିକ୍ୱିଡ଼ ହେବାକୁ ମୁଁ କ'ଣ କହିଥିଲି? ଆପଣଙ୍କର କଣ୍ଡେନସେସନ୍, ଓକେ? ଏଇଠି ଆପଣ ଦେଖିପାରୁଥିବେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, କଣ୍ଡେନସେସନ୍, ଓକେ? ସବ୍ଲିମେସନ୍ଟା କ'ଣ? ସବ୍ଲିମେସନ୍ଟା କ'ଣ ନା ସଲିଡ଼ରୁ ଡାଇରେକ୍ଟ ଗ୍ୟାସ୍ ହେବ, ସଲିଡ୍ ଟୁ ଗ୍ୟାସ୍ ହେବ, ଏଇଟା ହେଉଛି ଆପଣଙ୍କର ସବ୍ଲିମେସନ୍। ଭେପରାଇଜେସନ୍ କ'ଣ? ଭେପରାଇଜେସନ୍ଟା ଲିକ୍ୱିଡ଼ରୁ ଗ୍ୟାସ୍ ହେବ ଭେପରାଇଜେସନ୍। ସଲିଡିଫିକେସନ୍ ସଲିଡ୍ ହେବ, ଲିକ୍ୱିଡ଼ରୁ ସଲିଡ୍ ହେବ, ତାକୁ କ'ଣ କହିବା? ସଲିଡିଫିକେସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ conversion of gas into liquid, ଗ୍ୟାସ୍ରୁ liquid ହେବାକୁ ଆମେ କ'ଣ କହିବା? କଣ୍ଡେନସେସନ୍, ଓକେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? At room temperature, which among the following is a solid? Room ଟେମ୍ପରେଚରରେ କେଉଁଟା ସଲିଡ୍ ହେଇକି ରହେ? ନାଇଟ୍ରୋଜେନ୍ ନା ପୋଟାସିୟମ୍ ପରମାଙ୍ଗାନେଟ୍ ନା ବ୍ରୋମିନ୍ ନା helium? At room temperature, which among the following is a solid? ତ କେଉଁଟା? ପୋଟାସିୟମ୍ ପରମାଙ୍ଗାନେଟ୍, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍।
Sublimation is defined as, sublimation କ'ଣ କହିବା? ଯେଉଁଟା ମୁଁ ପୂର୍ବରୁ କହିଥିଲି, କ୍ୱେଶ୍ଚିନ୍ ଆସିଥିଲା, ସବ୍ଲିମେସନ୍ କାହାକୁ କହିବା? ସଲିଡ୍ରୁ ଗ୍ୟାସ୍ ହେବା। The process in which a solid transition directly into gas phase. ସଲିଡ୍ରୁ direct gas ହେବାକୁ ସବ୍ଲିମେସନ୍ କହିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ଦେଖିପାରୁଥିବେ 13 ନମ୍ବର କ୍ୱେଶ୍ଚିନ୍ର answer option A. Okay, then question ଦେଖିବା। A matter is defined as one which has, a matter is defined as one which has no mass but occupies space, mass but occupies no space, mass and occupies space, no mass and occupies no space. ତ ମ୍ୟାଟର ଆମେ କାହାକୁ କହିବା? ଫାଷ୍ଟ ଯେତେବେଳେ ଥିଓରି କ୍ଲାସ୍ ହେଉଥିଲା, ମୁଁ ଫାଷ୍ଟ ସେଣ୍ଟେନ୍ସ ଆପଣଙ୍କୁ କହିଥିଲି ମ୍ୟାଟର କାହାକୁ କହିବା। ତ ମ୍ୟାଟର କାହାକୁ କହିବା? ଚାରି ପାଖରେ ଯେଉଁଟା ଦେଖାଯାଉଛି ଏବଂ ଯାହାର କି କିଛିଟା ମାସ୍ ଅଛି ଏବଂ ସ୍ପେସ୍ ଅଛି। ତ both mass and occupies space ବା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ଆପଣଙ୍କର। Okay, when water freezes into solid, its density, ଯେତେବେଳେ ୱାଟର ଫ୍ରିଜେସ୍ ଇଣ୍ଟୁ ସଲିଡ୍, ଯେତେବେଳେ ୱାଟରଟା ସଲିଡ୍ ହେବ, ତାର ଡେନ୍ସିଟି କ'ଣ ହେବ? ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ ନା ରିମେନ୍ସ ଅନଚେଞ୍ଜ ହେବ ନା ନଟ୍ ପ୍ରେଡିକ୍ଟେବଲ୍? ତ କ'ଣ ହେବ? ଅବଭିୟସଲି ଡେନ୍ସିଟି ଡିକ୍ରିଜ୍ ହେବ, କମିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A solid is a state of matter that has an indefinite volume and an indefinite shape, definite volume and definite shape, definite volume and an indefinite shape, indefinite volume and a definite shape. ତ ସଲିଡ୍ର କ'ଣ ଅଛି ଆପଣଙ୍କର? ଡେଫିନାଇଟ୍ ସେପ୍ ଅଛି, ତା ସହିତ ଡେଫିନାଇଟ୍ ଭଲ୍ୟୁମ୍ ବି ଅଛି। ତ ଅପସନ୍ ବି ହେଉଛି right answer, definite shape and definite volume. Okay, next କ୍ୱେଶ୍ଚିନ୍କୁ ଦେଖିବା। In which state of matter are particles packed tightly together in fixed position? କେଉଁ ଷ୍ଟେଟ୍ ଅଫ୍ ମ୍ୟାଟର ବା ଆପଣଙ୍କର କେଉଁ ଅବସ୍ଥାରେ ପାର୍ଟିକିଲ୍ ଗୁଡ଼ିକ ଟାଇଟଲି ଟୁଗେଦର ଆପଣଙ୍କର ପ୍ୟାକ୍ ହେଇକି ରହିଥାନ୍ତି ପୁରା ଟାଇଟଲି? କ'ଣ ଗ୍ୟାସ୍ ନା ସଲିଡ୍ ନା ଲିକ୍ୱିଡ଼ ନା କମ୍ପାଉଣ୍ଡ? ତ କାହାର? ସଲିଡ୍ର ଥାଏ। ତ ସଲିଡ୍ ଗୁଡ଼ିକ ଆପଣଙ୍କର ପୁରା ପ୍ୟାକ୍ ହେଇକି ଥାନ୍ତି, ଫିକ୍ସଡ ପୋଜିସନ୍ରେ ଥାନ୍ତି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସଲିଡ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Next question, the state of matter in which particles are arranged in either a crystalline or an amorphous form is liquid, gas, solid ନା fluid? The state of matter in which particles are arranged in either a crystalline or an amorphous form. ତ କିଏ ଥାଏ? ଲିକ୍ୱିଡ଼ ଥାଏ ନା ଗ୍ୟାସ୍ ଥାଏ ନା ସଲିଡ୍ ଥାଏ ନା ଫ୍ଲୁଇଡ଼ ଥାଏ? କିଏ ନା ଆପଣଙ୍କର ସଲିଡ୍ ଥାଏ। ଅପସନ୍ ସି ହେଉଛି right answer. Okay, particles of a liquid are tightly packed together and stay in a fixed position, have no viscosity, decrease in volume with increasing temperature, are free to move in a container but remain in close contact with one another. ତ ଏଇଟାର କ'ଣ ହେବ ଆନ୍ସର୍ ନା are free to move in a container but remain in close contact with one another. Particles of liquid, liquid ପାର୍ଟିକଲ୍ର ମୁଁ ଆପଣଙ୍କୁ କ୍ୟାରେକ୍ଟରିଷ୍ଟିକ୍ସ ଯେତେବେଳେ ପଢ଼େଇଥିଲି, ଏଇଟା କହିଥିଲି। ଯଦି ଆପଣଙ୍କର ଅପସନ୍ରୁ ଯଦି ଜାଣିପାରୁନାହାନ୍ତି କୋଶ୍ଚିନ୍ କେମିତି କରିବା, ତ ଦେଖନ୍ତୁ, କୋଶ୍ଚିନ୍ ଦେଖିଲେ, ଅପସନ୍ ଯେଉଁ ଚାରିଟି ଯାକ ଦେଖିଲେ, ଏଇଠି ଦେଇଛି, ଫାଷ୍ଟ ଅପସନ୍ରେ ଦେଇଛି are tightly packed together and stay in a fixed position. ଏଇଟା ତ ସଲିଡ୍ ହେବ, ତ ଲିକ୍ୱିଡ଼ର ଏଇଟା ନୁହେଁ, ତ ଅପସନ୍ ଏ ଭୁଲ ହେଇଗଲା। Have no ଭିସ୍କୋସିଟି, ଏଟା ବି ନୁହେଁ। Decrease in volume with increasing temperature, decrease in volume ମାନେ ଇନକ୍ରିଜ୍ କଲେ ଟେମ୍ପରେଚର ଆପଣଙ୍କର ଭଲ୍ୟୁମ୍ ଡିକ୍ରିଜ୍ ହେଇଯିବ କି ନାହିଁ? ତ ଆପଣଙ୍କ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଅପସନ୍ ଏଲିମିନେଟ୍ ମଧ୍ୟ ଜାଣିଥିବା ଦରକାର, ନିହାତି ରୂପରେ ଆପଣଙ୍କର ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ବା ବହୁତ କାମରେ ଆସିବ ଏଇ ଜିନିଷ ଗୁଡ଼ାକ। Okay, the surface of water can act like a sort of skin due to a property of liquids called viscosity, surface tension, condensation ନା ଏଭାପୋରେସନ୍? ତ କ'ଣ ହେବ ନା surface tension. The surface of water can act like a sort of skin due to a property of liquids. ଲିକ୍ୱିଡ଼ର ଏଇଟା କେଉଁ property? Surface tension. Surface tension ବା ଆପଣଙ୍କୁ ମୁଁ ଯେତେବେଳେ ଏଭାପୋରେସନ୍ ପଢ଼େଇଥିଲି, ସର୍ଫେସ୍ ଟେନସନ୍ ଭିତରେ ବହୁତ ଡିଟେଲ୍ସ ପଢ଼େଇଥିଲି, ଏଭାପୋରେସନ୍ କେମିତି ହେଉଛି। ଯେମିତିକି ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ଏଭାପୋରେସନ୍ ଆଉ ଭେପରାଇଜେସନ୍ ଭିତରେ କନଫ୍ୟୁଜ୍ ହେଉଥିଲେ। ତ ସେତେବେଳେ ମୁଁ କହିଥିଲି କ'ଣ ଭେପରାଇଜେସନ୍ଟା କ'ଣ? ଆପଣଙ୍କର ଲିକ୍ୱିଡ଼ରୁ ଗ୍ୟାସ୍ ହେଉଛି, ତାକୁ କହିବା ଭେପରାଇଜେସନ୍ ପ୍ରୋସେସ୍, ଯେଉଁଟାକି କିଛିଟା ଟେମ୍ପରେଚର୍ ଦରକାର, ଯେଉଁଟାକି ନିହାତି ରୂପରେ ବଏଲିଂ ପଏଣ୍ଟ ଦରକାର। ପାଣିଟା ଗରମ ହେଇକି ଗ୍ୟାସ୍ ହେଉଛି, ତା ପାଇଁ କିଛିଟା ଟେମ୍ପରେଚର୍ ଦରକାର, ବହୁତ ଟେମ୍ପରେଚର୍ ଦେବାକୁ ପଡ଼ିବ। କିଛି ଆପଣଙ୍କ ଯେଉଁ ଟେମ୍ପରେଚରରେ ଗ୍ୟାସ୍ ହେବା କଥା ସେଇ ଟେମ୍ପରେଚରରେ ହେବ। କିନ୍ତୁ ଏଭାପୋରେସନ୍ କ'ଣ? ଏଭାପୋରେଟ୍ କେମିତି ହେଉଛି? ଯେମିତି ଆମେ ଘରେ ପୋଛା ଲଗାଇଲେ, ଆମେ ଫ୍ୟାନ୍ ସୁଇଚ୍ ମାରିଦେଇକି ପଳେଇଲେ, ସେ ମନକୁ ମନ ଉଡ଼ି ଯାଉଛି। କ'ଣ ଏଠି ଆମର ହିଟ୍ର ଆବଶ୍ୟକତା ହେଲା କି ନାହିଁ? ବଏଲିଂ ପଏଣ୍ଟରୁ କମ୍ରେ ବି ଯେଉଁଟା ଆପଣଙ୍କର ଲିକ୍ୱିଡ଼ରୁ ଗ୍ୟାସ୍ ହେଇଯାଉଛି, ସେଇଟାକୁ ଆମେ ଏଭାପୋରେସନ୍ କହୁଛେ। ତ in which state of matter do the particles spread apart and fill all the space available to them? Crystal, liquid, gas ନା ସଲିଡ୍? ତ କ'ଣ ହେବ? ଗ୍ୟାସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ। The change from liquid to solid or the reverse of melting is called, reverse of melting is called କ'ଣ? The change from liquid to solid, ଲିକ୍ୱିଡ଼ରୁ solid ମାନେ ତରଳରୁ କଠିନ ହେବା, କ'ଣ କହିଛି? କଣ୍ଡେନସେସନ୍ ନା ବଏଲିଂ ନା ସବ୍ଲିମେସନ୍ ନା ଫ୍ରିଜିଂ? ଆପଣଙ୍କର କ'ଣ ହେବ? ଆପଣଙ୍କର ଆନ୍ସର୍ କ'ଣ ହେବ? Option D, freezing. ଲିକ୍ୱିଡ଼ରୁ ସଲିଡ଼୍ ହେଉଛି ନା, ପାଣିଟାକୁ ଆମେ କ'ଣ କରୁଛେ? ଫ୍ରିଜ୍ରେ ରଖିଦେଲେ, ଫ୍ରିଜିଂ କଲେ ଆମର ସଲିଡ଼୍ ହେଉଛି। ତ ଅପସନ୍ ଡି ହେଉଛି right answer, freezing. The freezing point of water is the same as its, freezing point of water is the same as its melting point ନା ବଏଲିଂ ପଏଣ୍ଟ ନା ସବ୍ଲିମେସନ୍ ପଏଣ୍ଟ ନା ଏଭାପୋରେସନ୍ ପଏଣ୍ଟ? ତ ଆନ୍ସର୍ କ'ଣ ଆପଣଙ୍କର? Melting point. Freezing point of water is the same as its melting point. Option A ହେଉଛି right answer. Okay, next question ଦେଖିବା। What is vaporization? Vaporization କ'ଣ? A gas becoming a liquid, a liquid becoming a solid, a gas becoming a solid, a liquid becoming a gas. Okay, ତ ଭେପରାଇଜେସନ୍ କ'ଣ ମୁଁ ଆପଣଙ୍କୁ କହିଥିଲି? ଲିକ୍ୱିଡ଼ଟା ଗ୍ୟାସ୍ ହେବ, a liquid becoming a gas. Option D ହେଉଛି ରାଇଟ୍ ଆନ୍ସର୍। ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଥିଲି, ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ ଥିଓରି କ୍ଲାସ୍ରେ ଅଲରେଡ଼ି ତ ପଢ଼େଇ ସାରିଛି। ଯେଉଁମାନେ ବି ଦେଖିନାହାନ୍ତି ସେ କ୍ଲାସ୍କୁ ନିହାତି ରୂପରେ ଯାଇକି ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଯାଆନ୍ତୁ। ସିଟିର ସାଇନ୍ସ ପ୍ଲେ ଲିଷ୍ଟରେ କମ୍ପ୍ଲିଟ୍ ସାଇନ୍ସ ବ୍ୟାଚ୍ ଅଛି ଆପଣଙ୍କର। ଓଡ଼ିଆ ସେମିତି ଯାଆନ୍ତୁ, କମ୍ପ୍ଲିଟ୍ ଓଡ଼ିଆ ବ୍ୟାଚ୍ ଅଛି, ସେଥିରେ MCQ ଅଛି, ସେଥିରେ ଥିଓରି କ୍ଲାସ୍ ଅଛି। ତ ସେମିତି ସାଇନ୍ସରେ MCQ ଅଛି, ଆପଣଙ୍କର ଥିଓରି କ୍ଲାସ୍ ଅଛି। ଛଅଟି ଆପଣଙ୍କ ସାଇନ୍ସ ସବଜେକ୍ଟ ରହୁଛି ବା ଆପଣଙ୍କ ସାଇନ୍ସ ଚାପ୍ଟର ରହୁଛି। ଆମେ 12ଟି କ୍ଲାସ୍ କରିବା। ଗୋଟେ ରହୁଛି ଥିଓରି କ୍ଲାସ୍, ଗୋଟେ ରହୁଛି MCQ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍। ତ ନିହାତି ରୂପରେ ଛଅଟି ଯାକ ଚାପ୍ଟରର ଛଅଟି ଯାକ MCQ, ତ ଟୋଟାଲ୍ ହେଉଛି 12ଟି କ୍ଲାସ୍। 12ଟି କ୍ଲାସ୍ରେ ଆପଣଙ୍କର ସାଇନ୍ସର ଡର ଟୋଟାଲି କ୍ଲିୟର ହେଇଯିବ। ଓକେ, ତ ନିହାତି ରୂପରେ which state of matter undergo change in volume most easily? କିଏ ମୋଷ୍ଟ ଇଜିଲି ଆପଣଙ୍କର ଚେଞ୍ଜ ହୋଇଯାଏ? ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ନା ଆପଣଙ୍କର ଫ୍ରୋଜନ୍? ତ କ'ଣ ଆନ୍ସର୍ କ'ଣ ହେବ ଆପଣଙ୍କର? ଏଇଠି ଆପଣ ଦେଖିପାରୁଥିବେ ଗ୍ୟାସ୍। ଓକେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? During the process of sublimation, a solid turns directly into gas, a solid turns into liquid, a gas turns directly into a solid, a liquid turns into gas. Okay, ତ ସବ୍ଲିମେସନ୍ ପ୍ରୋସେସ୍ରେ କ'ଣ ହୁଏ? ସବ୍ଲିମେସନ୍ରେ ସଲିଡ୍ରୁ ଗ୍ୟାସ୍ ହୁଏ, solid turns into gas. Okay, ତ ଅପସନ୍ କେଉଁଟା ନା ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ ସବୁ ପ୍ରୋସେସ୍ ଗୁଡ଼ିକ, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସବୁ ପ୍ରୋସେସ୍ ଗୁଡ଼ିକ ମୁଁ ଆପଣଙ୍କୁ ଟିକେ କହିଦେଉଛି। ପ୍ରଥମ କଥା, ସଲିଡ୍ରୁ ଲିକ୍ୱିଡ଼ ବା କଠିନରୁ ତରଳ ହେଲେ ଆପଣ ହେବା ପ୍ରୋସେସ୍କୁ ଆମେ କ'ଣ କହିବା? ଫ୍ୟୁଜନ୍ କହିବା। ଲିକ୍ୱିଡ଼ରୁ ଗ୍ୟାସ୍ ପ୍ରୋସେସ୍କୁ ଭେପରାଇଜେସନ୍ କହିବା। ସେମିତି ଲିକ୍ୱିଡ଼ରୁ ସଲିଡ୍ ହେଲେ ସଲିଡିଫିକେସନ୍ କହିବା। ଗ୍ୟାସ୍ରୁ ଲିକ୍ୱିଡ଼ ହେଲେ ତାକୁ କହିବା କଣ୍ଡେନସେସନ୍। ସଲିଡ୍ରୁ ଗ୍ୟାସ୍ ହେଲେ ସବ୍ଲିମେସନ୍। ଗ୍ୟାସ୍ରୁ ସିଧାସଳଖ ସଲିଡ୍ ହେଲେ ଡିପୋଜିସନ୍। ଓକେ, ସବୁତକ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଲି ଛଅଟି ଯାକ। ସଲିଡ୍ରୁ ଲିକ୍ୱିଡ଼ ଫ୍ୟୁଜନ୍, ଲିକ୍ୱିଡ଼ରୁ ସଲିଡ୍ ହେଉଛି ସଲିଡିଫିକେସନ୍, ଲିକ୍ୱିଡ଼ରୁ ଗ୍ୟାସ୍ ହେଉଛି ଭେପରାଇଜେସନ୍, ଗ୍ୟାସ୍ରୁ ଲିକ୍ୱିଡ଼ ହେଉଛି କଣ୍ଡେନସେସନ୍। ଓକେ, ସଲିଡ୍ରୁ ଗ୍ୟାସ୍ ହେଉଛି ସବ୍ଲିମେସନ୍, ଗ୍ୟାସ୍ରୁ ସଲିଡ୍ ହେଉଛି ଡିପୋଜିସନ୍। ଓକେ, ଏତିକି କ୍ଲିୟର ହେଇଗଲା। ଏଇଥିରୁ ସର୍ଟ କ୍ୱେଶ୍ଚିନ୍ ବହୁତ ମାତ୍ରାରେ ଆସିବ। ଏଇ ଯେଉଁ ଛଅଟି ଯାକ ପ୍ରୋସେସ୍ କହିଲି, ଏଇଥିରୁ ନିହାତି ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is responsible for change of state in a matter? ତ ଗୋଟେ ମ୍ୟାଟରର ଚେଞ୍ଜ ହେବାକୁ ଷ୍ଟେଟ୍ କ'ଣ ଦରକାର? ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଟେମ୍ପରେଚର ଆଉ ଗୋଟେ ହେଉଛି ପ୍ରେସର। ତ ଅପସନ୍ରେ କ'ଣ ଦେଇଛି? ଡେନ୍ସିଟି, ଟେମ୍ପରେଚର, ଭଲ୍ୟୁମ୍, ହାଇଟ୍। ତ ଅପସନ୍ ବି ହେଉଛି temperature right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? The water when converted into gaseous form is called as water gas, water vapour, fog ନା ସ୍ନୋ? ତ water vapour. A water when converted into gaseous form is called water vapour. ପାଣି ଭେପର ହେଇକି ଉଡ଼ିଗଲା। Okay, when salt is added into water, its boiling point increases ନା ଡିକ୍ରିଜେସ୍ ନା ରିମେନ୍ସ ଅନଚେଞ୍ଜ ନା ନଟ୍ ପ୍ରେଡିକ୍ଟେବୁଲ୍? ତ ସଲ୍ଟ ଯେତେବେଳେ ୱାଟରରେ ଆଡ଼୍ କରିବା, ତାର ବଏଲିଂ ପଏଣ୍ଟ କ'ଣ ହେବ? ଅବଭିୟସଲି ଇନକ୍ରିଜେସ୍ ହେବ। ଅପସନ୍ ଏ ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is an example of a liquid? ତ ଲିକ୍ୱିଡ଼ର ଏକ୍ଜାମ୍ପଲ୍ କ'ଣ? ସ୍ୟାଣ୍ଡ, ବ୍ଲକ୍ସ, ସୋଡ଼ା ନା ଆଇସ୍? ତ ଏଥିରୁ ସମସ୍ତେ ଜାଣିପାରୁଥିବେ ଲିକ୍ୱିଡ଼ର ଏକ୍ଜାମ୍ପଲ୍ କେଉଁଟା? ସ୍ୟାଣ୍ଡ ନା ବ୍ଲକ୍ସ ନା ସୋଡ଼ା ନା ice? Soda. Okay, then next question ଦେଖିବା। What is not an example of matter? ମ୍ୟାଟରର example ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣଙ୍କର everything around us is called matter. Sound ନା ସଲିଡ୍, ଲିକ୍ୱିଡ଼ ନା ଗ୍ୟାସ୍? ତ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ମ୍ୟାଟରର ଆପଣଙ୍କ ତିନିଟାଙ୍କ ଷ୍ଟେଟ୍, ସାଉଣ୍ଡ ସବୁଟା ନୁହେଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ବହୁତ ଇଜି କ୍ୱେଶ୍ଚିନ୍ ଏଇ ଚାପ୍ଟରରୁ ପଡ଼େ। ତ ନିହାତି ରୂପରେ ଏଇ ଚାପ୍ଟରରୁ ଯାହା ବି MCQ ଆସିବ, କୌଣସି ପିଲା ବି ଭୁଲ କରିବେ ନାହିଁ। Okay, what are the three states of matter? Solid, liquid, gas ସମସ୍ତେ ଜାଣିଛନ୍ତି। ଏବଂ ଅନ୍ୟ ଦୁଇଟା ଷ୍ଟେଟ୍ ଯଦି କହିବା, ତାହେଲେ ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେସନ୍ ଅବସ୍ଥା, ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲାଜମା ଅବସ୍ଥା। ତ 8 ନମ୍ବରର ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଆପଣଙ୍କ ଅପସନ୍ ବି ହେଉଛି ଏଠି right answer. Okay, What is an example of a gas? Rain, steam, milk, ice. କ'ଣ? ଷ୍ଟିମ୍। ଅପସନ୍ ବି ହେଉଛି right answer. What has no definite shape and no definite volume? କାହାର ଡେଫିନାଇଟ୍ ସେପ୍ ନାହିଁ ଏବଂ ଡେଫିନାଇଟ୍ ଭଲ୍ୟୁମ୍ ମଧ୍ୟ ନାହିଁ? କାହାର? ସଲିଡ୍ ନା ଗ୍ୟାସ୍ ନା ଲିକ୍ୱିଡ଼ ନା none of the above? Solid, liquid, gas, କାହାର ଡେଫିନାଇଟ୍ ସେପ୍ ଆଉ ଡେଫିନାଇଟ୍ ଭଲ୍ୟୁମ୍ ନାହିଁ? କାହାର? ଆପଣଙ୍କର ଗ୍ୟାସ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କହିବି, ଯେତେବେଳେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ମୁଁ ଆପଣଙ୍କୁ ସବୁବେଳେ କହିଛି, ସବୁବେଳେ ଯେତେବେଳେ ବି ପ୍ରିପାରେସନ୍ କରୁଛନ୍ତି, ଥିଓରି କ୍ଲାସ୍ ସହିତ MCQ classes କରନ୍ତୁ। ତ ୟା ପୂର୍ବ ଚାପ୍ଟରରେ ମୁଁ ଆପଣଙ୍କୁ ପଢ଼େଇଥିଲି different states and characteristics of matter. ତ ତା'ର MCQ classes ଆଜି ଆମେ ସାରିଦେଲେ। ତ ଆଉ ଯାହା ବି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ୟା ପର କ୍ଲାସ୍ରେ ଆମେ ପ୍ରାକ୍ଟିସ୍ ଟେଷ୍ଟ ଆଣିବା। ଗୋଟେ ସାଇନ୍ସର କମ୍ପ୍ଲିଟ୍ ସବୁ ଚାପ୍ଟରକୁ ମିଶାଇକି ଗୋଟେ ପ୍ରାକ୍ଟିସ୍ ସିରିଜ୍ କରିବା, ଯେଉଁଥିରେ କି ସବୁ କୋଶ୍ଚିନ୍ ଆଭେଲେବୁଲ୍ ରହିବ। ତ ନିହାତି ରୂପରେ ତାକୁ ନିହାତି ରୂପରେ ଜଏନ୍ କରିବେ। ଯେଉଁମାନେ ବି ସିରିୟସଲି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କହିବି ନିହାତି ରୂପରେ ସେଇ କ୍ଲାସ୍କୁ ଆପଣମାନେ ଜଏନ୍ କରିବେ। ଏବଂ ଏଇ ଯେଉଁ କ୍ଲାସ୍ରେ ଯେଉଁ କୋଶ୍ଚିନ୍ ସବୁ ଆମେ କଲେ, ତା'ର PDF ଯଦି ପାଇବାକୁ ଚାହୁଁଛନ୍ତି, ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ join ହେଇଯାଆନ୍ତୁ। ସେଥିରେ PDF ମିଳିଯିବ। ଯାହା ବି ନୋଟିସ୍, ଜବ୍ ଅପଡ଼େଟ୍ ଆପଣଙ୍କର ଯାହା ଆସୁଛି, ସବୁ କିଛି ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।